ପାଟନାଗଡ଼ ବିଧାୟକ ମହୋଦୟ ସରୋଜ ମେହେର, ତାଙ୍କ ନାଁରେ ଗୋଟେ ଏଫଆଇଆର ଗତ 6 ତାରିଖ ହେଇଥିଲା। ସେ ଅନୁସାରେ ଆମର ଇନଭେଷ୍ଟିଗେସନ ଜାରି ହେଇଥିଲା। ଆଜି ତାଙ୍କୁ ଆରେଷ୍ଟ କରିକି और ଏଠି ଯେ ପାଟନାଗଡ଼ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି।
ସାର୍, ବେଲ୍ କ'ଣ ହେଲା ତାଙ୍କର?
ନାଇଁ, ଆଜି ପ୍ରଡ୍ୟୁସ୍ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ହେଉଛି और ପୁଟଅପ୍ ହେଲା ପରେ, ସେ ପ୍ରଡ୍ୟୁସ୍ ହେଲା ପରେ କ'ଣ ହେବ, ସେ ମାନେ ଅନରେବଲ କୋର୍ଟ ଡିସାଇଡ୍ କରିବେ।
ସାର୍, ତାଙ୍କ ସହିତ ଆଉ କିଛି ସହଯୋଗୀ ଥିଲେ, ଯାହା ଅଭିଯୋଗ ହେଇଥିଲା?
ନା, ଏ ସବୁ ଉପରେ ଫର୍ଦର ଇନଭେଷ୍ଟିଗେସନଟା ଜଣା ପଡ଼ିବ। ଆଜି ତାଙ୍କର ମାତ୍ର ଆରେଷ୍ଟ କରିକି ପ୍ରଡ୍ୟୁସ୍ କରାଯାଇଛି।
ସାର୍, ତାକୁ କୋଉଠି ଧରା ହେଇଥିଲା?
ନାଇଁ, ତାଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା ନୂଆପଡ଼ାରେ। ନୂଆପଡ଼ାରୁ ଆପ୍ରିହେଣ୍ଡ କରିକି और ତାପରେ ଇଣ୍ଟରୋଗେସନରେ ଆଜି ଆରେଷ୍ଟ କରାଯାଇଥିଲା ତାକୁ। ଆଜି
ଦଫା କ'ଣ ସବୁ?
ନାଇଁ, ଆପଣମାନେ ତ ଆଗରୁ ଜାଣିଛନ୍ତି ସେ ଭେରିୟସ୍ ସେକ୍ସନ୍ସ और 341, 353 और 294, 500 ଆଇପିସିରେ ବି ଲଗାଇଛି, ଆଟ୍ରୋସିଟି ସେକ୍ସନ ବି ଲଗାଇଛି और ଆଇଓ ତଦନ୍ତ କରିଛନ୍ତି और ଫର୍ଦର ଇନଭେଷ୍ଟିଗେସନ ଯୋଉ ବି ହେବ।